ପୁରୀରେ ଅମୃତଧାରାକୁ ଭେଦୁଛି ବିଷ, ଭୂତଳ ଜଳରେ ବଢୁଛି ନାଇଟ୍ରେଟ୍। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ରିପୋର୍ଟ ମୁତାବକ ପୁରୀ ସହରରେ ଭୂତଳ ଜଳ ଖରାପ ହୋଇଯାଇଛି। 1 ଲିଟର ପାଣିରେ 45 ମିଲିଗ୍ରାମରୁ କମ୍ ନାଇଟ୍ରେଟ୍ ରହିଲେ ଶରୀର ସହ୍ୟ କରିପାରେ। କିନ୍ତୁ ଗୋବର୍ଦ୍ଧନ ମଠରୁ ସଂଗୃହୀତ ନମୁନା ଅନୁସାରେ ଏହି ଅଞ୍ଚଳରେ 1 ଲିଟର ଭୂତଳ ଜଳରେ 76 ମିଲିଗ୍ରାମ ନାଇଟ୍ରେଟ୍ ରହିଛି। ସେହିଭଳି ସିଦ୍ଧ ମହାବୀର ଅଞ୍ଚଳରେ 1 ଲିଟର ଭୂତଳ ଜଳରେ 57, ଶ୍ରୀମନ୍ଦିରରେ 49, ସୁନାର ଗୋରାଙ୍ଗ ନିକଟରେ 49 ଏବଂ ଦୋଳମଣ୍ଡପ ସାହିରେ 47 ମିଲିଗ୍ରାମ ନାଇଟ୍ରେଟ୍ ରହିଛି। ଏନେଇ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି।
ବିଷାକ୍ତ ପାଣି ଏହାକୁ ହେବାର କାରଣ ହେଲା, ଦେଖନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ସମୁଦ୍ର କୂଳକୁ ଯିବେ, ପୁରା ରାସ୍ତା ଯାକ ଆପଣଙ୍କର ଯେଉଁ ବଳିଆ ପଣ୍ଡାର ଯେଉଁ ଅଳିଆ ଆସିକି ବର୍ତ୍ତମାନ ପାଇଁକା ପ୍ରଶାସନ ପକେଇ ଦେଇଛି, ସେ ସବୁର କୁଆଡ଼େ ସବୁ ଯିବ? ଏଥିପାଇଁକା ଦାୟୀ କିଏ ରହିବ? ବର୍ତ୍ତମାନ ପାଇଁକା ତାର ପୁନରୁଦ୍ଧାର ପାଇଁକା କେହି କିଛି ଦାୟିତ୍ୱ ନେଉନାହାନ୍ତି। ପାଣି ଖରାପ ହେବ, ମଧୁର ଜଳଭଣ୍ଡାର ବର୍ତ୍ତମାନ ପାଇଁକା ସଙ୍କଟରେ ଏ ପୁରୀ ପ୍ରଶାସନ ପାଇଁକା।
ଯେଉଁ ୱାଟର ରେଗୁଲାର ରିଚାର୍ଜ ହେବା ଦ୍ୱାରା ଆମର ତଳେ ପାଣିର ସ୍ତରଟା ଖସିକି ଯେଉଁ ପାଣିଟା ଷ୍ଟୋର ହେଉଛି ସେଇଟା ଗୋଟେ ସବୁଠୁ ବିଷାକ୍ତ ପାଣି ଆମର ହେଉଛି, ଏବଂ ଯେଉଁମାନେ ଲିଫ୍ଟ କରିକି ତାକୁ ନେଉଛନ୍ତି ମଧ୍ୟ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ବିଷାକ୍ତ ପାଣି ପିଉଛନ୍ତି।
ଭୂତଳ ଜଳରେ ନାଇଟ୍ରେଟ୍ ଅଧିକ ହେଲେ ଶରୀରରେ ଲାଲ ରକ୍ତ କଣିକା ଓ ଅମ୍ଳଜାନ ଧାରଣର କ୍ଷମତା କମିଯାଏ। ପାଣିରେ ନାଇଟ୍ରେଟ୍ ଅଛି କି ନାହିଁ ତାହା ପିଇଲେ ଜଣାପଡ଼େ ନାହିଁ, ହେଲେ ଏହା ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଅଧିକ କୁପ୍ରଭାବ ପକାଏ। ଫସଲ ପାଇଁ ରାସାୟନିକ ସାର ପ୍ରୟୋଗ ଏବଂ ଡ୍ରେନ୍ର ଦୂଷିତ ଜଳ ଭୂତଳ ଜଳରେ ନାଇଟ୍ରେଟ୍ର ବୃଦ୍ଧିର କାରଣ ସାଜିଛି। ଡ୍ରେନ୍ର ଦୂଷିତ ଜଳକୁ ବିଶୋଧନ କରିବା ପାଇଁ ପ୍ଲାଣ୍ଟ ହେଲା, ମାତ୍ର ଏଯାଏଁ କାର୍ଯ୍ୟକାରୀ ହେଉନି। ମାଟି ତଳକୁ ଡ୍ରେନ୍ ପାଣି ଯାଇ ନାଇଟ୍ରେଟ୍ ବଢ଼ାଉଥିବା ବେଳେ ପ୍ରତିକାର ପାଇଁ କେହି ଚିନ୍ତା କରିନାହାନ୍ତି।
ପୁରୀ ସହରରେ ଯେଉଁଭଳି ଭାବରେ ହୋଟେଲ ଏବଂ ଆପାର୍ଟମେଣ୍ଟ ସବୁ କଲାଣି ଏବଂ ସେମାନେ ମନ ଇଚ୍ଛା ଯେଉଁଭଳି ଭାବରେ ବୋରିଂ କରିକି ପାଣି ନେଉଛନ୍ତି ଏବଂ ପାଣି ବହୁତ ଅପବ୍ୟୟ ହେଉଛି, ତାଦ୍ୱାରା କୌଣସି ପ୍ରକାର ଅଙ୍କୁଶ ବି ସେଥିପ୍ରତି କିଛି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଜଳର ସ୍ତର ପୁରା ଆଧାରରେ କମିଲାଣି। ଇଆଡ଼େ ଯେଉଁଭଳି ବର୍ଷା ଦିନରେ ଯେଉଁଭଳି ଭାବରେ ସଂରକ୍ଷଣ ରହିବା କଥା ଜଳ, ତା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କିଛି ସରକାରଙ୍କ ତରଫରୁ ନାହିଁ।
ବର୍ତ୍ତମାନ ପୁରୀ ସହରରେ ମିଳୁଥିବା ଜଳରେ ନାଇଟ୍ରେଟ୍ ପରିମାଣ ଅଧିକ ହୋଇଛି ବୋଲି ସମ୍ବାଦ ପ୍ରକାଶ ପାଇଛି। ବ୍ୟାପକ ବୃକ୍ଷକଟା, ଖଣି ଖାଦାନମାନଙ୍କୁ ପାଇଁ ଯଥେଷ୍ଟ ସୁବିଧା, କଳକାରଖାନାର ଯଥେଷ୍ଟ ଜଳ ଉତ୍ତୋଳନ ଏବଂ ଭୂତଳ ହ୍ରାସ ଏହାର ନିଶ୍ଚିତ ଭାବରେ ମୁଖ୍ୟ କାରଣ।
କେବଳ ପୁରୀ ସହର ନୁହେଁ, ଆଳିପଡ଼ା, ବୁଧିଆବର, ଡେଲାଙ୍ଗ ଏବଂ ସାତପଡ଼ାରେ ମଧ୍ୟ 1 ଲିଟର ଭୂତଳ ଜଳରେ 45 ମିଲିଗ୍ରାମରୁ ଅଧିକ ନାଇଟ୍ରେଟ୍ ରହିଛି। ଭୂତଳ ଜଳସ୍ତର କମୁଥିବା ବେଳେ ଏବେ ସେଥିରେ ବିଷ ବଢ଼ୁଛି। ବିଶୁଦ୍ଧ ପାଣି ପିଇବା ପାଇଁ ପଦକ୍ଷେପ ନିଆନଗଲେ ଆଗକୁ ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।